ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to my channel. ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ ଜୋର ମୋଟା ଫୁଲିଛି। କାଲି ଯେଉଁ ସନ୍ଧ୍ୟାବେଳେ ପୁଅ ପାଇଁ ଯେଉଁ ପଳେଇଲୁ ମାର୍କେଟ ପିଜା ଆଣିବା ପାଇଁ, ମୁହଁଟା ପୁରା ଏତେ ଜୋର ଫୁଲି ଯାଇଛି, ମୁଁ ଅନେଇ ପାରୁନି ଟୋଟାଲି। ଏବେ ଶୋଇକି ଉଠିଲି, ମୋ ଭଏସ୍ରୁ ଜାଣିପାରୁଥିବେ ମୋତେ କେତେ ଥଣ୍ଡା। ଉଠିଲି, ମୁଁ ମୁହଁ ଧୋଇ ସାରେ ହେଲା। ମୁହଁ ଧୋଇକି ଆସିଲି। ମୁଁ ଟାଙ୍କି ପାଣି ମୁହଁ ଧୁଏନି, ଆକ୍ୱାଗାର୍ଡ଼ ପାଣି ଧୁଏ, କାହିଁକିନା ମୋ ମୁହଁର ସ୍କିନ୍ ଦେଖୁଛନ୍ତି କେମିତି ବାହାରୁଛି। ଟାଙ୍କି ପାଣି ଯାହା ବି ହେଲେ ପୁତୁରା, ସେଥିପାଇଁ ମୁଁ ସବୁବେଳେ ଆକ୍ୱାଗାର୍ଡ଼ ପାଣିରେ ହିଁ ଧୁଏ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଦେଖନ୍ତୁ, ଏତିକି ସାରା ବାସନ ରଖିଛି, ବାସନ ମାଜିନି, ଯାଉଛି ବାସନ ସବୁ ମାଜିବି। ଶୀତ ଲାଗୁଛି।
ଏଇଠି ମୁଁ ବାସନ ମାଜିବା ପାଇଁ ଗଲି। ଯେଉଁ ଥଣ୍ଡା ପାଣି, କାଲି ଯେଉଁ ଲଘୁଚାପ ହେଇଥିଲା, ଯେଉଁ କ୍ଲାଇମେଟ୍ ପୁରା ଇଏ ଥିଲା, ଶୀତ ଶୀତ ଥିଲା। ଆଉ ହେଉଛି ବାସନ ପାଣି ମାଜିଲା ବେଳେ ବହୁତ ଶୀତ ଥଣ୍ଡା ଲାଗୁଥିଲା।
ପ୍ରବଳ ଶୀତ ଲାଗୁଛି।
କ'ଣ କରିବା, କର୍ମ ହିଁ ଜୀବନ, ବାସନ ମାଜିବାକୁ ତ ପଡ଼ିବ। ନ ବାସନ ମାଜିଲେ ଖାଇବୁ କେମିତି? ତାପରେ ଏଇଠି ମୋର ବାସନ ମଜା ସବୁ ସରିଲା। ତାକୁ ମୁଁ ସବୁ ସାଇଜ୍ କରି ରଖିଦିଏ, ପାଣି ନିଗିଡ଼େଇ ଦେବା।
ଏତିକି ସାରା ଦେଖନ୍ତୁ, ସେତେବେଳେ ମୁଁ ଦେଖୁଛି ଏତିକି ସାରା ବାସନ ମାଜି ସାରିଲାଣି। ଆଉ ଅଛି ଠାକୁର ବାସନ, ଏତିକି ସାରା ବାସନ ମାଜି ସାରିଲାଣି।
ଏଇଠି ବାପ ପୁଅ ତାଙ୍କର ଶୋଇଛନ୍ତି, ତାଙ୍କର କ୍ଲିପ୍ ଟିକେ ନେଇଯାଇଛି। ଏଠି ମୋର ଘର ଖରିକିବା ଚାଲିଛି।
କାମ ସାରିଲି, ଏବେ ଯାଉଛି ମାର୍କେଟ। ହଜବେଣ୍ଡଙ୍କର ମୋର ଯାଉଛୁ ମାର୍କେଟ। ଖାଇକି ସକାଳେ ବ୍ରେକଫାଷ୍ଟ ଆସିବୁ। ଆଜି ରୋଷେଇ ଫୋଷେଇ ନାହିଁ ବୋଧେ, ହଜବେଣ୍ଡକୁ ତେଲେ ତୁଲେଇ ବାହାରେ ଯାଇ ଖାଇଦେବି। ମୋର ତ ବାହାର ଖାଇବା ଆପଣମାନେ ଜାଣିଛନ୍ତି। ଆସେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଆମେ ସ୍କୁଟିରେ ବସିକି ହଜବେଣ୍ଡଙ୍କର ମୋର ପୁଅର ଯାଉଛୁ। ତାପରେ ମୋତେ ରୋଡ଼ ସାଇଡ଼୍ରେ ଇଟିଲି ଘୁଗୁନି ଖାଇବାକୁ ଭଲ ଲାଗେ। ପୁଅର ମୋର ଇଟିଲି ଘୁଗୁନି ଖାଉଛୁ। ଦେଖନ୍ତୁ ପୁଅ କେମିତି ଖାଉଛି, ମୁଁ କେମିତି ଖାଉଛି।
ଲୁଣ ପକେଇଦେବି, ଭଲ ଲାଗୁଛି? ଲୁଣ ପକାନା, ଲୁଣ ଝାଡ଼ିଦେମି, ଝାଡ଼ିଦେମି।
ଆଣିଛି ଚା ଟିକେ, ଦୋକାନ ଚା ବାହାରୁ ଖାଇକି ଆସିଲୁ, ଘର ଚା ପିଇଲେ କଣ ଭଲ ଲାଗେ? ଦୋକାନ ଚା ଟିକେ ପିଇଦେବା। ଆଉ ବାପାଙ୍କ ପାଇଁ ଜଳଖିଆ ନେଇ ଆସିଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ଗୋଟେ ମୋର ଚୁଡ଼ା ମିକ୍ସଚର୍, ଆଉ ଗୋଟେ ଏଇଟା ପାଓ ଭାଜି, ଆଉ ଗୋଟେ ଏଇଟା ପୁଅ ପାଇଁ ଜୁସ୍, ORS juice, ଆଉ ଗୋଟେ କ୍ଷୀର, ଆଉ ମୋର ଗୋଟେ ଥଣ୍ଡା। ଏତିକି ସକାଳୁ ନେଇକି ଆସିଲିଣି, ଆଉ ଦିନମାନ ଅଛି।
ହାଏ, ଯେମିତି କହିଗଲି ଆପଣମାନଙ୍କୁ, ମୁଁ ଯାଉଛି ବାହାରେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିକି ପଳେଇ ଆସିଲୁ। ହଜବେଣ୍ଡକୁ ବି ଟିକେ ତେଲ ଦେଇଛି। ଆଜି ଯିବୁ ବାହାରକୁ ଖାଇବା ପାଇଁ ହୋଟେଲ। ଆଉ ସେଠି ତ ଭିଡ଼ିଓ କିଛି କରିପାରିବିନି, ଯେହେତୁ ହଜବେଣ୍ଡ କହିବେ ଖାଲି ତ ମୋବାଇଲ ତ ଧରିକି କାରସାଦି କଲୁ ଆଉ ଇଏ କରିବେ, ସେଥିପାଇଁ ଆଉ କିଛି ଭିଡ଼ିଓ କରିପାରିବିନି। ଖାଲି ଟିକେ ଟିକେ କ୍ଲିପ୍ ନେଇଯିବି, ତାପରେ ଆପଣମାନଙ୍କୁ ଭଏସ୍ ଓଭର ଦେଇକି ଦେଖେଇବି। ଆଉ ଗୋଟେ କଥା ଜାଣିଛନ୍ତି, ମୋତେ ଯେଉଁ ମାନେ ରାସ୍ତା କଡ଼ରେ ଯେଉଁ ଇଟିଲି ଘୁଗୁନି ଖାଇବାକୁ ଭଲ ଲାଗେ, ମୁଁ ସେଇଠି ଯାଇକି ଖାଇକି ଆସିଛି। ଆଉ ସେଇଟା ବି ଆପଣମାନଙ୍କ ପାଇଁ ଟିକେ କ୍ଲିପ୍ ନେଇଯାଇଛି। କିନ୍ତୁ ଭଲ ଥିଲା, ୱାଓ ବାଲା ନଥିଲା, ନର୍ମାଲ୍ ଥିଲା। ଖାଇକି ଆସିଲି। ଏବେ ଯାଉଛି, ମୁଁ ଗାଧେଇନି, ଆଗେ ଖାଇଦେଇ ପଳେଇ ଆସିଲି। ଯେହେତୁ ମୋ ଠାକୁର ପୂଜା କରେ ନାହିଁ, ମୁଁ ବୋଉ ଠାକୁର ପୂଜା କରିଦେଇଛି। ଆଉ ହେଉଛି କିଛି କାମ ନାହିଁ ଆଜି। ଆଜି ରୋଷେଇ ବି ନାହିଁ ଟୋଟାଲି, ଯାହା ରାତିରେ ହେବ, ଦିନରେ ଟୋଟାଲି ରୋଷେଇ ନାହିଁ, କିଛି କାମ ନାହିଁ। ଆଜି ଖାଲି ଗାଧେଇବୁ। Let's go ଖାନା ଖାନା। ପୁଅକୁ ଏବେ ତେଲ ମାରିଦେମି ଆଗେ, ତା କାମ ସାରିଦିଏ, ତାପରେ ମୁଁ ଯିବି ଗାଧେଇବାକୁ। ତେଲ ସବୁ ଢାଳି ଦେଉଛି ବୋଲି ଡ୍ରରେ ତେଲ ସବୁ କ'ଣ କରୁଛି କରିକି ଆଣିଲେ ତାକୁ ମାରିଦେବି। ଏବେ କହୁଛି ଡାଡି ତେଲ ମାରିଦେବେ, ତମେ ମାରନା, ମୁଁ ମାରିଦେବି। ଡାଡି ମାରିବି, ହଉ ଚାଲ। ଏବେ ମୁଁ ଗାଧେଇକି ଆସେ। ଦେଖନ୍ତୁ ମୋ ଲୁକ୍ ହେଇଗଲି। ଯେମିତି କହିଥିଲେ ଆମେ ହୋଟେଲ ଯିବୁ ଖାଇବା ପାଇଁ, ଗାଧେଇ ପାଧେଇ ରେଡ଼ି ହେଇଗଲୁ। ଏବେ ଆମେ ଆସୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କ'ଣ ଖାଇଲୁ।
ହୋଟେଲ ଆଦ୍ୟା ଶକ୍ତି ଆସିଥିଲୁ, ମାନେ ଆମେ ଖାଇନୁ। ମୁଁ ଟିକେ ବୁଲିବା ହିଁ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଟିକେ ବୁଲିବାକୁ ମାନେ ଇମ୍ପୋର୍ଟାଣ୍ଟ, ମାନେ ମୁଁ ବାଇକ୍ରେ ଟିକେ ବୁଲି ବୁଲି, ସେଥିପାଇଁ ଟିକେ ବୁଲିଦେବି। ଆଉ ବୁଲିବାକୁ ବୁଲିବା ହେବ, ଟିକେ ଖାଇବାକୁ ହେବ, ସେଥିପାଇଁ ଆମେ ରଘୁଢ଼ାବା ଯାଉଛୁ। ଯାଉଛୁ, ଯାଉଛ? ହଉ, ଗାଡ଼ିରେ ବସ, ଗାଡ଼ିରେ ବସ। ଛି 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 ଛି।
ଚାଲ ଚାଲ, ଗାଡ଼ି ଚାଲ। ସେ ପିନ୍ଧିବନି, ଛୋଟ ନହେଲେ ହବନି। ତାର ଚଗଲା ହଉଛୁ। ଚାଲ। ନୂଆ ଆଣିବା ଗଲାବେଳେ ନେଇକି ହେଲା।
ଆଉ ଗୋଟେ ଗଲେ ଆଣିବା, ଏଠି ଖାଇକି ଯିବା, ତାପରେ ଆଣିବା। ଖାଇକି ଗଲା ପରେ ଆଣିବା। ଠିକ ଅଛି, ଖାଇକି ଗଲେ ଆଣିବା, ଖାଇକି ଗଲେ ଆଣିବା।
ଆଣିଥିଲେ ନା ଗୋଟେ ଭଲ 1000 ଟଙ୍କା ଦେଇ ଫେର ଆଣି ହେଇଗଲା। ତା ଆଙ୍ଗୁଳି ପଶିନି କହୁଛି, ଆଙ୍ଗୁଳି ପଶିନି।
ସାଇ ଜୋତା ଫୋତା ଖୋଲି ଦେଉଛି, ତା ଡାଡା ତାକୁ ପିନ୍ଧେଇ ଦେଇଛନ୍ତି।
ଗୋଡ଼ି ହାତ ହେଇଥିଲା ସେଇଠି।
ତାପରେ ଆମେ ହୋଟେଲ ଗଲୁ। ହୋଟେଲ ଭିତରେ ପଶିଲା ପରେ ବସିକି ହଜବେଣ୍ଡଙ୍କ ସାଙ୍ଗେ ଟିକେ ନାକୁ, ଆଗରୁ ସେ ଟୋଟାଲ ଆସୁନଥିଲେ କ୍ୟାମେରା ସାମ୍ନାକୁ, ଏବେ ଟିକେ ଟିକେ ଆସିଲେଣି। ଆଉ ହେଉଛି ଆମେ ଏବେ ବସିଛୁ ଖାଇବୁ ବୋଲି, ପୁଅର, ମୋର, ତା ଡାଡାର। ଆଉ ଏବେ ଆମର ଖାଇବା ଆସିକି ପହଞ୍ଚିବ। ଏଇଠି ମଟନ୍ ମୋର ଆସିଲା, ତାଙ୍କର ଚିକେନ୍ ଆସିଲା, ତାପରେ ମାଛ ଆସିଲା, ତାପରେ ଭେଜରେ କ'ଣ ଦେଇଥିଲେ, ଆଳୁ ଭର୍ତ୍ତା, ଭଜା, ସାଲେଡ଼।
ରଘୁଢ଼ାବା ଆସି ଫାଇନାଲି ଖାଇଗଲୁ।
ଆଉ ହେଉଛି ଖାଇବା ପୁରା ୱାଓ ନଥିଲା ବି, ଖାଇବା ଖରାପ ବି ନଥିଲା, ଭଲ ଥିଲା, ଠିକ୍ ଠାକ୍ ଥିଲା।
ପଡ଼ିଗଲା, ମୁଁ କଣ କରିବି? ମୁଁ ମୋର ଇଏ କରି ତାର ଧାଉଁଛି।
ଏଇଠି ମୁଁ ଆପଣଙ୍କୁ ଦେଖାଉଛି ମଟନ୍ର ପିସ୍, ଆଉ ତାପରେ ଚର୍ବି ଗୋଟେ ଖାଉଛି, ଦେଖାଉଛି।
ମୋ ପୁଅ ପଡ଼ିଗଲା ବୋଲି ତା ବାପା ଚିଡୁଛି। ଖାଇକି ଆସିଲୁ। ଖାଇବା ଠିକ୍ ଠାକ୍ ଥିଲା, ଆଉ ଏତେ ୱାଓ ବାଲା ନଥିଲା କି ଏତେ ଖରାପ ନଥିଲା। ଏଇଟା ରଘୁଢ଼ାବା, ଏଠି ଖାଇକି ଆସିଲୁ। ମନ ଦୁଃଖ, ପୁଅ ପଡ଼ିଗଲା। ମୋ ଭିଡ଼ିଓ ଚକ୍କରରେ ମୋ ପୁଅ ପଡ଼ିକି ଠୋ ହେଇଗଲା। ମାନେ ଏତେ ଖାସ୍ ନଥିଲା, କେତେ ଖରାପ ବି ନଥିଲା, ଚଳିବ ମିନିମମ୍, ମାନେ ଖାଇ ହେଉଛି, ପୁରା ଖରାପ ନଥିଲା, ୱାଓ ବାଲା ନଥିଲା। ଗଲେ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ତ ଆରମ୍ଭ କରିଦେଇଥିଲି, ଶେଷ କରିବାକୁ ଇଏ ହେଇନି। ଏବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯିଏ ଚାହିଁବେ ଏଇଠି ଖାଇବାକୁ ଆସିପାରିବେ। ଏତେ ଖରାପ ବି ନାହିଁ, ଭଲ ଅଛି, ନର୍ମାଲ୍ ଅଛି, ପୁରା ଖରାପ ନାହିଁ କି ପୁରା ଭଲ ନାହିଁ। ୱାଓ ବାଲା ନହେଲେ ବି ଚଳିବ। ଏଇଟା ହେଉଛି ରଘୁଢ଼ାବା। ଏଇ କେଉଁଝର ଗଲାବେଳେ ରାସ୍ତାରେ ବାକରେ ପଡ଼ିବ। ଖାଇବା କେମିତି ଲାଗିଲା? ଏମି ଏମି ଖାଇ କହୁଛି ଭଲ ଲାଗିଲା। ମୁଁ ଏବେ ପାନମଧୁରୀ ଆଉ ଇଏ ଖାଉଛି। ମୁଁ ହେୟାର ଷ୍ଟ୍ରେଟନିଂ କଲି ଛାଡ଼ିବା ପାଇଁ, ଦିନେ ଛାଡ଼ି ପାରୁନି। ଦେଖିବ, ମୋତେ ବହୁତ ଜୋର ଗରମ ହେଉଛି, ଛାଡ଼ି ପାରୁନି। ପୁଅର ଫୁଲ ଖାଇକି ଆସିଲୁ, ବାପାଙ୍କ ପାଇଁ ନେଇକି ଆସିଛୁ ପାର୍ସଲ ନେଇ। ହାଏ, ଗୁଡ୍ ଇଭିନିଂ। ଯେମିତି ମୁଁ କହିଥିଲି ଯିବି ପୁରୀ ମାର୍କେଟ ଖାଇବା ପାଇଁ, ବର୍ଷା ଯେହେତୁ ଜୋରସୋର ପକେଇଲା ଆଉ ଯିବା କ୍ୟାନସଲ୍। ଯାଇକି କେହି ଗଲେନି। କହିଲେ ତୋର ଖାଇବାକୁ ଇଚ୍ଛା ଅଛି, ତୁ ତ ଯାଇକି ଚିକେନ୍ ନେଇକି ଆସିଲି। ଏବେ ଯେହେତୁ ଆଇଁଷ ହେବ ଆଉ ମାନେ ରୁଟିଟା କରିବାକୁ ଭଲ ଲାଗିବନି, ଆଗେ ରୁଟି କରିବି, ତାପରେ ଗରମ ଗରମ ଚିକେନ୍ କଷା ବର୍ଷା ପାଗକୁ ଖାଇବା। ଆଉ ହଉ, ମୁଁ ରୁଟି କଷା, ଆପଣଙ୍କ ସାଙ୍ଗେ କଥା ହେଉଛି। ଆଗେ ରୁଟି କରିଦେଉଛି ଏଇଥିପାଇଁ ଯେ ରୁଟି ନ କରିବି ଆଇଁଷଟା ଭଲ ଲାଗିବନି। ମାନେ ଯେଉଁ ଚିକେନ୍ କଲା ପରେ ଆଇଁଷ ହେଇଯିବ ନା ଚାରିଆଡ଼େ, ଆଇଁଷଟା କରିବାକୁ କୁତରା ଲାଗିବ, ମାନେ ରୁଟିଟା କରିବାକୁ କୁତରା ଲାଗିବ, ଭଲ ଲାଗିବନି। ଯେହେତୁ ଗୁରୁବାର ମଜା ଅଛି, ଫିର୍ ବି ଗୋଟେ ଆଇଁଷ କଲା ପରେ ଆଉ ଭଲ ଲାଗିବନି କରିବା ପାଇଁ। ମୋ ବୋଉ କହିବ, ତୁ କେମିତି ନଉଟୁଛୁ, ଖରିକା କାହିଁ କରୁନୁ? ମୋତେ ଖରିକାରେ ମୋର ଖେଞ୍ଚି ହେଇଛି, ମୁଁ ସେଥିପାଇଁ ହାତରେ, ମୋର ହାତରେ ନଉଟେ, ହାତରେ ମୁଁ ରୁଟି କରେ। ଦେଖିବା ମୋ ରୁଟି ଫୁଲିଛି। ମୋ ବ୍ଲଗ୍ରେ ଖାଲି ହିଁ ଦେଖିବେ ଆପଣ ମୋ ରୋଷେଇ, ଖାଇବା ପିଇବା, ମୋ ପୁଅକୁ, ଏତିକି ହିଁ ମୁଁ ଦେଖେଇପାରିବି, ଆଉ କିଛି ଦେଖିପାରିବିନି। ଫୁଲଛି ଦେଖ। ମୁଁ ଭିଡ଼ିଓ କରିବା ଚକ୍କରରେ ମୋର ଗ୍ୟାସ୍ ହିଁ ଲିଭିଗଲା। ହଉ, ଭାତ କନି। ହଉ, ପାଟି ପାଟି ଚୁପ୍। ହଉ ନା ସେଠି।
ଚିକେନ୍ ଏଇଠି ଧୋଇକି ରଖିଛି। ତାପରେ ଏଠି ସାଇ ପାଇଁ ଚିକେନ୍ ପକୋଡ଼ା ମୁଁ ଛାଣିବି। ଆମର ପକୋଡ଼ା ଖାଇବ ବୋଲି ଛାଣୁଛି। ସାଇର ମୋର ପକୋଡ଼ା ରେଡ଼ି, ଖାଇ।
ମାନେ ଯେହେତୁ ସେମାନେ ଆସିବେ, ତାଙ୍କୁ ଭୋକ ଲାଗିଲାଣି, ମୁଁ ତେଲ ପକେଇଦେଲି। ତାପରେ ମାଂସ ପିଆଜ ପକେଇଦେଲି, ମାଂସଟା ପକେଇଦେଲି। ଏବେ ସବୁ ମସଲା ପକେଇଦେଲି, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ ପକେଇଦେଲି। ମୁଁ ଆଇଁଷ ଦିନ ପ୍ୟାକେଟ୍ ମସଲା ମୁଁ ଡବାରେ ପୁରେଇନି, ଅଲଗା ରଖିଛି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି, ଜିରା ଗୁଣ୍ଡ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଲି।
ସବୁ ଗୋଳେଇ ଗୋଳେଇ ସବୁ ଏକାଥରେ କରିଦେଉଛି। ଆଉ ଏମିତି କଲର୍ ଟେଷ୍ଟ ଲାଗୁଛି, ସେଦିନ କହୁଥିଲେ ଟେଷ୍ଟ ଲାଗୁଛି, ଏମିତି ହିଁ କରିଦେଉଛି। ସମସ୍ତେ ଏମିତି ଭଲ ଲାଗିଲେ। ଏବେ ଚିକେନ୍ କରୁଛି, ରୁଟି କରିସାରିଲେଣି ତ ଦେଖିଥିଲି ଆପଣମାନଙ୍କୁ। ହଉ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖାଉଛି। ଏତେ କଷ୍ଟ କରିବୁନି, ଖାଇବୁନି, କେତେ କଷ୍ଟ। ଦିନରେ ଆଜି ବଢ଼ିଆ ମୋର ହେଇଥିଲା ବାହାରେ ଖାଇବାଟା, ବଢ଼ିଆ ମଜା ଲାଗିଲା। ଏବେ ଦେଖିଲା ବେଳକୁ ଏମିତି କରିବାକୁ ପଡ଼ୁଛି। ସବୁବେଳେ କ'ଣ କିଣିକି ଖାଇପାରିବୁ? ଘରେ ତ ବନେଇବାକୁ ପଡ଼ିବ ନା। ଆସିଲା ମୋ ପୁଅ କ'ଣ ଆଇକି ଦେଖିକି। ତରକାରୀ କେମିତି ଦେଖାଯାଉଛି? ଟିକେ ଅଏଲ୍ ଅଧିକ ପଡ଼ିଛି, ଫିର୍ ବି ତରକାରୀଟା ବହୁତ ଟେଷ୍ଟ ଭଳିଆ ଦେଖାଯାଉଛି। ପାଟି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଟେଷ୍ଟ ବହୁତ ଭଲ ହେଇଛି। ସେମାନଙ୍କୁ ଟେଷ୍ଟ କରିଦେବି, ଆଖିକି ବହୁତ ଭଲ ଦେଖାଯାଉଛି, ବିନା କଲର୍